ସରିଥିଲା ନିର୍ବନ୍ଧ। ଆଗକୁ ବାହାଘର ପାଇଁ ଜୋରସୋରରେ ଚାଲିଥିଲା ପ୍ରସ୍ତୁତି କାର୍ଯ୍ୟକ୍ରମ। ଆସନ୍ତା 31 ତାରିଖରେ ହୋଇଥାନ୍ତା ବାହାଘର। ପୁଣି ଜଣଙ୍କର ନୁହେଁ, ଏକା ସାଙ୍ଗରେ ଦୁଇ ଦୁଇ ଜଣ ଝିଅଙ୍କ ବାହାଘର ହୋଇଥାନ୍ତା। ବାହାଘର ପାଇଁ ଘରେ ବିଭିନ୍ନ ପ୍ରକାର ସାଜସଜ୍ଜାଠାରୁ ଆରମ୍ଭ କରି ମିଠା ତିଆରି, ଲୁଗାପଟା ଓ ସୁନା ଗହଣା କିଣାକିଣି, ବନ୍ଧୁ ନିମନ୍ତ୍ରଣ ଇତ୍ୟାଦି କାର୍ଯ୍ୟକ୍ରମ ଚାଲିଥିଲା। ହେଲେ ହଠାତ୍ ପହଞ୍ଚିଗଲେ ଚାଇଲ୍ଡଲାଇନ୍ ଟିମ୍। ତେବେ ସୂଚନା ମୁତାବକ, ଗଜପତି ଜିଲ୍ଲା ମୋହନା ବ୍ଲକ ଲୁହାଗୁଡ଼ି ଗ୍ରାମର ପାର୍ବତୀ ପ୍ରଧାନଙ୍କ ଝିଅ ଦୁହିଁଙ୍କର ଆସନ୍ତା 31 ତାରିଖରେ ବାହାଘର ହୋଇଥାନ୍ତା। ସେଥିପାଇଁ ଗତକାଲି ସେମାନଙ୍କର ନିର୍ବନ୍ଧ କରାଯାଇଥିବାରୁ ଘଟଣାଟି ଚାରିଆଡ଼େ ପ୍ରଘଟ ହୋଇଯାଇଥିଲା। ତେବେ ବଡ଼ ଝିଅର ବିବାହ ପାଇଁ ଉପଯୁକ୍ତ ବୟସ ହୋଇଥିବା ବେଳେ ସାନ ଝିଅର ବିବାହ ବୟସ ହୋଇନଥିଲା। ଯାହାଫଳରେ ଖବର ପାଇ ଆଇସିଡିଏସ୍ ସୁପରଭାଇଜର, କିଛି ଅଙ୍ଗନବାଡ଼ି କର୍ମୀ ଓ ଚାଇଲ୍ଡଲାଇନ୍ ଟିମ୍ ପାର୍ବତୀଙ୍କ ଘରେ ପହଞ୍ଚି ସାନ ଝିଅର ବାହାଘର ନ କରିବାକୁ ବୁଝାସୁଝା କରିଥିଲେ। ଯଦି ଆସନ୍ତା 31 ତାରିଖରେ ସାନ ଝିଅର ବାହାଘର ହେବ, ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସେମାନଙ୍କୁ ଚେତାବନୀ ମଧ୍ୟ ଦେଇଥିଲେ। ସେପଟେ ଗୋଟିଏ ଭୋଜିରେ ଦୁଇ ଜଣ ଝିଅଙ୍କ ବାହାଘର ହୋଇଥାନ୍ତା, କିନ୍ତୁ ଗୋଟିଏ ଝିଅର ବାହାଘର ବନ୍ଦ ହେବା ନେଇ ଚିନ୍ତାରେ ପରିବାର ଲୋକେ।
ମୋର ଗୋଟେ ୱାର୍କର ଲୁହାଗୁଡ଼ି ଓଡ଼ିଆ ସାହିର ସୁଷମା ଦଳେଇ, ସିଏ ଆସିକି ମୋତେ କହିଲେ ଯେ ମ୍ୟାଡ଼ାମ୍, ଆଉ ଗୋଟେ ଝିଅଟି ଏମିତି ପୀତାମ୍ବର, ଲେଟ୍ ପୀତାମ୍ବର ପ୍ରଧାନଙ୍କର ଗୋଟେ ଝିଅ, ଦୁଇଟା ଝିଅର ନେଗୋସିଏସନ୍ ହେଇଛି, ତାଙ୍କର ବାହାଘର ହେଉଛି 31ରେ। ହେଲେ ମୁଁ ତାର ମାନେ ଆଧାରଟାର ଯାଞ୍ଚ କଲା ପରେ ସେକେଣ୍ଡ ଝିଅର ବୟସଟା ହେଉଛି 17 ବର୍ଷ 2 ମାସ। ସେଥିପାଇଁ ତାଙ୍କ ଘରକୁ ଆମେ ଆସିଥିଲୁ ଆଉ ଚାଇଲ୍ଡ ମାନଙ୍କୁ ମୁଁ ଫୋନ୍ କରିକି ଜଣେଇଲି, ସିଏ ବି ଆସିଥିଲେ। ମୋ CDPO ମ୍ୟାଡ଼ାମକୁ ଜଣେଇଲି, ତାଙ୍କର ବହୁତ କାମ ଥିବାରୁ ମ୍ୟାଡ଼ାମ୍ କାଲି ଯିବାକୁ କହିଲେ, ଆଉ ମୁଁ ଆସିଛି।
ମୋତେ ଆମର ICD supervisor phone କରିକି କହିଲେ, ମ୍ୟାଡ଼ାମ୍, ଏଠି ଆମର ଲୁହାଗୁଡ଼ି ପଞ୍ଚାୟତରେ ଲୁହାଗୁଡ଼ି ସାହିରେ ଦୁଇଟା ଝିଅର ଗଣ୍ଠି ବନ୍ଧା ହେଇଯାଇଛି ଆଉ ଆଗ ପଛ କରିକି ସାନ ଝିଅଟାକୁ ମ୍ୟାରେଜ୍ କରିବା ପାଇଁ ପୁରା ପ୍ରପୋଜାଲରେ ଅଛନ୍ତି, ଆସନ୍ତୁ ଟିକେ ତାଙ୍କୁ କମ୍ପ୍ରମାଇଜ୍ କରିବା, କିଛି କାଉନସିଲିଂ କରିବା ବୋଲି ମ୍ୟାଡ଼ାମ୍ ମୋତେ ଡାକିଥିଲେ। ବହୁତ ବୁଝେଇଲୁ, ମାଆକୁ ବୁଝେଇଲୁ, ଝିଅକୁ ବୁଝେଇଲୁ। ବର୍ତ୍ତମାନ ଆମେ ଦେଖିବାକୁ ପାଇଲୁ ସାନ ଝିଅ ଘରେ ନାହିଁ, ଯାହାର କି 17+ 2 ମାସ ଚାଲିଛି, କିନ୍ତୁ ବଡ଼ ଝିଅର 20+ ହେଇଯାଇଛି। ତ ଶୁଣିବାକୁ ପାଉଛୁ ଏ ମାସ ଲାଷ୍ଟ 31ରେ ସାନ ଝିଅକୁ ବାହାଘର କରିଦେବୁ ବୋଲି ଶୁଣୁଛୁ। କିନ୍ତୁ ମାଆଙ୍କୁ ଯେତିକି ବୁଝିଲୁ, ମା କହିଲେ ଆମେ କରିବୁନୁ, ବଡ଼ ଝିଅକୁ ହିଁ ଦେବୁ କହିକି।
ଗଜପତିରୁ ଅଶ୍ୱିନୀ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।